ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ମନନ ମିଶ୍ରଙ୍କ ଇସ୍ତଫା ଦାବି କରିଛି ଅଲ୍ ଇଣ୍ଡିଆ ଲୟର୍ସ ୟୁନିଅନ୍। High court ପରିସରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିସିଆଇର ଗଣତାନ୍ତ୍ରିକ ସ୍ୱାଧୀନତା, ନିରପେକ୍ଷତା ପ୍ରଭାବିତ ହେଉଥିବା ଅଭିଯୋଗ କରି ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ୟୁନିୟନର ଅଭିଯୋଗ, ଦୀର୍ଘ 14 ବର୍ଷରୁ ଅଧିକ ସମୟ ଧରି ମନନ ମିଶ୍ର ବିସିଆଇ ଅଧ୍ୟକ୍ଷ ଭାବେ ରହି କ୍ଷମତାର ଅପବ୍ୟବହାର କରୁଛନ୍ତି। ମନନ ମିଶ୍ର ବିସିଆଇ ଅଧ୍ୟକ୍ଷ ରହିବା ସହ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ବିସିଆଇର ସର୍ବୋଚ୍ଚ ପଦବୀ ରାଜନୈତିକ ଭୂମିକାଠାରୁ ଦୂରେଇ ରହିବା ଆବଶ୍ୟକ ବୋଲି ଏଆଇଏଲ୍ୟୁ କହିଛି। ନିକଟରେ ଏନ୍ଏଲ୍ଏସ୍ଆର୍ରେ ଛାତ୍ର ପ୍ରତିବାଦକୁ ନେଇ ଏକ ସମ୍ପୂର୍ଣ୍ଣ ଆଇନ ସ୍ନାତକ ବ୍ୟାଚର ସମସ୍ତ ଛାତ୍ରଛାତ୍ରୀଙ୍କ ଓକିଲାତି ଅଭ୍ୟାସ ପାଇଁ କୌଣସି କୋର୍ଟରେ ପଞ୍ଜୀକରଣ ନ କରିବା ପାଇଁ ମନନ ମିଶ୍ର ବିଜ୍ଞପ୍ତି ପ୍ରକାଶ କରିଥିଲେ।
ତେଣୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କେଉଁ ଆଇନରେ ଲେଖିଲାଙ୍କୁ ନ ଦିଆଯାଉ, ଯାହାକୁ ପରବର୍ତ୍ତୀ ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ ନିଜେ ତାକୁ ଗ୍ରହଣ କଲେ ନାହିଁ ଏବଂ ସିଏ କହିଲେ ସିଧାସଳଖ ଯେ ଏଥିରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କର ମୁଣ୍ଡ ଖେଳାଇବାର କିଛି ଆବଶ୍ୟକ ନଥିଲା।
ଏବେ ଆପଣମାନେ ଏଟାକୁ କଣ୍ଡେମ୍ କରୁଛନ୍ତି?
ତେଣୁ ଆମେ ଏହାକୁ ସିଭିୟର ସମସ୍ତେ ଆମକୁ କଣ୍ଡେମ୍ କରୁଛୁ ଏବଂ ଆଶା କରୁଛୁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉ ଏବଂ ଆଜି ଯେଉଁମାନେ ଏଠି ରହିଛନ୍ତି, ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ସେମାନଙ୍କର ମୁଖ୍ୟ ଦାବି ହେଉଛି ସେ ଇସ୍ତଫା ଦିଅନ୍ତୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ as per the Bar Council of India rule law ସେଇ ଅନୁସାରେ ନିର୍ବାଚିତ ପୁନର୍ବାର।